ନମସ୍କାର, ବି ନ୍ୟୁଜ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ରାଜଲକ୍ଷ୍ମୀ ପାଢ଼ୀ। ମୁଖ୍ୟ ଖବର, ପଞ୍ଚାୟତରେ ସାମୂହିକ ସ୍ୱାସ୍ଥ୍ୟସେବା ଶିବିର ପ୍ରସ୍ତୁତ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। କରୋନା ପାଇଁ ବିଭିନ୍ନ ପଞ୍ଚାୟତରେ ସଚେତନତା କାର୍ଯ୍ୟକ୍ରମ ସହିତ ସାମୂହିକ ସ୍ୱାସ୍ଥ୍ୟସେବା ଶିବିର ପ୍ରସ୍ତୁତି ଓ ପ୍ରବାସୀମାନଙ୍କୁ ସଠିକ୍ ଭାବେ କ୍ୱାରେଣ୍ଟାଇନ୍ କରିବା ପାଇଁ ସରପଞ୍ଚମାନଙ୍କ ଗୁରୁଦାୟିତ୍ୱ ରହିଛି। ଏହି ପରିପ୍ରେକ୍ଷୀରେ ଭଣ୍ଡାରୀପୋଖରୀ ବ୍ଲକ ପାଟୁଳି ଓ ଦକ୍ଷିଣବାଡ଼ ପଞ୍ଚାୟତକୁ ପ୍ରବାସୀ ଓଡ଼ିଆ ଆସୁଥିବାରୁ ଏ ଦିଗରେ ସରପଞ୍ଚମାନେ ବ୍ୟାପକ କାର୍ଯ୍ୟକ୍ରମ କରୁଛନ୍ତି। ପାଟୁଳି ପଞ୍ଚାୟତର ମବାରକପୁର ବିଦ୍ୟାଳୟଠାରେ ସାମୂହିକ ସ୍ୱାସ୍ଥ୍ୟସେବା ଶିବିର ପ୍ରସ୍ତୁତ କରାଯାଇଥିବା ବେଳେ ସେଠାରେ ପ୍ରାୟ 49 ଜଣ ପ୍ରବାସୀଙ୍କୁ ରଖାଯାଇଛି। ଦୈନନ୍ଦିନ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଥିବା ବେଳେ ସରକାରଙ୍କ ନିର୍ଦ୍ଦେଶିତ ସୂଚନା ଅନୁଯାୟୀ ଖାଦ୍ୟ ପରସାଯାଉଛି। ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ରନ୍ଧା ଖାଦ୍ୟ ପ୍ରସ୍ତୁତିରେ ଲଗାଯାଇଥିବା ବେଳେ ସଙ୍ଗରୋଧ ଶିବିରର ଦାୟିତ୍ୱ ସିଆର୍ସିସି, ଅଙ୍ଗନବାଡ଼ି କର୍ମୀ ଓ ଆଶା ଦିଦିଙ୍କୁ ନିୟୋଜିତ କରାଯାଇଥିବା ସରପଞ୍ଚ ସୁବାସ କାଣ୍ଡି ଜଣାଇଛନ୍ତି। ଅନୁରୂପ ଭାବେ ପରିଚିତ ଭଣ୍ଡାରୀପୋଖରୀ ସଦର ଦକ୍ଷିଣବାଡ଼ ପଂଚାୟତ ପକ୍ଷରୁ ସ୍ଥାନୀୟ ଉଚ୍ଚ ବିଦ୍ୟାଳୟଠାରେ ସଙ୍ଗରୋଧ ଶିବିର କରାଯାଇ ସେଠାରେ ପ୍ରବାସୀ ଓଡ଼ିଆଙ୍କୁ ରଖାଯାଇଛି। ସେମାନଙ୍କ ନମୁନା ପରୀକ୍ଷା କରାଯାଇ ଦୈନନ୍ଦିନ ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ ନଜର ରଖାଯାଉଥିବା ସରପଞ୍ଚ ବିଜୟ ଶଙ୍କର ମହାନ୍ତି ଜଣାଇଛନ୍ତି। ଏହାଛଡ଼ା ଦୈନନ୍ଦିନ ସୁଷମ ଖାଦ୍ୟ ପ୍ରଦାନ କରାଯାଉଥିବା ବେଳେ ସଙ୍ଗରୋଧ ଶିବିରର ଦାୟିତ୍ୱ ଆଶା ଏବଂ ଅଙ୍ଗନବାଡ଼ି କର୍ମୀଙ୍କୁ ପ୍ରଦାନ କରାଯାଇଛି।
ଜଣ କ୍ୱାରେଣ୍ଟାଇନରୁ ଭଲ ହେଇକି ଗଲା ପରେ ତାପରେ ବର୍ତ୍ତମାନ 6 ଜଣ କ୍ୱାରେଣ୍ଟାଇନରେ ଅଛନ୍ତି। ଆମର ବର୍ତ୍ତମାନ ସୁଦ୍ଧା 285 ଜଣ ପଞ୍ଜୀକରଣ କରିଛନ୍ତି।
ଏତଦ୍ବ୍ୟତୀତ ଡାକ୍ତରୀ ଦଳ ମଧ୍ୟ ସେମାନଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରୁଥିବା ସରପଞ୍ଚ ଶ୍ରୀ ମହାନ୍ତି ଜଣାଇଛନ୍ତି।
ଆମେ ଭଣ୍ଡାରୀ ପୋଖରୀ ବଏଜ୍ ହାଇସ୍କୁଲ, ଭଣ୍ଡାରୀ ହାରାମଣି ଗାର୍ଲସ ହାଇସ୍କୁଲ ଏବଂ କଲେଜର ଯେଉଁ କଲେଜ ବିଲ୍ଡିଂରେ ଆମେ 200, ଏଠି ଆପଣଙ୍କର 50 ହାଇସ୍କୁଲ, ହାରାମଣି 50 ଏବଂ କଲେଜରେ 100, ଟୋଟାଲି 200 ଶଯ୍ୟା ବିଶିଷ୍ଟ ଟେମ୍ପୋରାରୀ ମେଡ଼ିକାଲ କ୍ୟାମ୍ପ କରିଛୁ। ଆମେ ଆଶା କରୁଛୁ ଆପଣମାନେ ପଚାରିକି ବୁଝିଦେବେ, ଯେଉଁମାନେ ଆମର ରହିଲେ ଆମେ ତ ତାଙ୍କୁ ପେସେଣ୍ଟ ବୋଲି ଭାବୁନୁ, ସେମାନେ ଆମେ ତାଙ୍କୁ ବନ୍ଧୁ ବୋଲି ଭାବୁଛୁ। ଆମେ ତାଙ୍କୁ ସକାଳ 6:30ରୁ 7 ଭିତରେ ଚା ଏବଂ ବିସ୍କିଟ୍ ଦେଉଛୁ। ପୁଣି 9ରୁ 9:30 ଭିତରେ ଉପମା ତରକାରୀ କିମ୍ବା ପୁରୀ ତରକାରୀ ଦେଉଛୁ ଏବଂ 1:30ରୁ 2ଟା ଭିତରେ ଆମେ ଲଞ୍ଚ ଦେଉଛୁ, ଭାତ, ଡାଲମା, ଭଜା, ଖଟା। ଯଦି ଆପଣଙ୍କର ବାର ଥିବ ତା ସହିତ ଡବଲ ଅଣ୍ଡା କିମ୍ବା ଆମେ ମାଛର ବ୍ୟବସ୍ଥା କରିଛୁ। ପୁଣି ସନ୍ଧ୍ୟା 6ଟା ବେଳେ ଚା ନିମିକି ଦେଉଛୁ। ପୁଣି ରାତି 9ଟା ବେଳେ ଆମେ ଡିନର ବ୍ୟବସ୍ଥା କରିଛୁ।
ଭଣ୍ଡାରୀପୋଖରୀରୁ ଦେବାନନ୍ଦ ସେଠୀଙ୍କ ରିପୋର୍ଟ,